ହ୍ୟାଲୋ ସାଙ୍ଗମାନେ, ମୁଁ ରଞ୍ଜିତା ଆପଣଙ୍କୁ ଗ୍ରୋ ୱିଥ୍ ରଞ୍ଜିତା ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରୁଅଛି। ଚାଲନ୍ତୁ, ଆଜି ଆମେ ଆମର ଏକ ଶତ୍ରୁ ବିଷୟରେ ଜାଣିବା, ଯିଏକି ଆମକୁ ଆମ ଅଜାଣତରେ ବିନାଶ ଆଡ଼କୁ ନେଇଯାଇଥାଏ ଏବଂ ସେଥିରୁ କିପରି ମୁକ୍ତି ପାଇପାରିବା ତାହା ମଧ୍ୟ ଜାଣିବା ଏକ କାହାଣୀ ମାଧ୍ୟମରେ। ଚାଲନ୍ତୁ ତାହେଲେ ଡେରି ନକରି କାହାଣୀଟିକୁ ଆରମ୍ଭ କରିବା। ଗୋଟିଏ ଗାଁରେ ଦୁଇ ଜଣ ସାଙ୍ଗ ଥାନ୍ତି। ସେମାନେ ବହୁତ ଗରିବ, କିନ୍ତୁ ପରସ୍ପର ବହୁତ ସାଙ୍ଗ ହୋଇଥାନ୍ତି। ତାଙ୍କ ବନ୍ଧୁତ୍ୱ ଦେଖି ଗାଁ ଲୋକମାନେ କୁହନ୍ତି, ସତରେ ତାଙ୍କ ଭଳି ବନ୍ଧୁ ହେବା ଆବଶ୍ୟକ। ପ୍ରତି ମୁହୂର୍ତ୍ତରେ ଜଣେ ଆର ଜଣଙ୍କୁ ସାହାଯ୍ୟ କରନ୍ତି। କିନ୍ତୁ ତାଙ୍କର ଗୋଟିଏ ମାତ୍ର ଅସୁବିଧା ଥିଲା, ଯେହେତୁ ସେମାନେ ଗରିବ ଥିଲେ, ତେଣୁ ତାଙ୍କୁ ଚଳିବା ପାଇଁ ବହୁତ କଷ୍ଟ ଲାଗୁଥିଲା। ଦିନେ ସେମାନଙ୍କୁ କୌଣସି ଏକ କାର୍ଯ୍ୟ ପାଇଁ ପାଖ ଗାଁକୁ ଯିବା ପାଇଁ ପଡ଼ିଲା। ସେ ଗାଁକୁ ଯିବା ପାଇଁ ଜଙ୍ଗଲ ମଧ୍ୟ ଦେଇ ଯିବା ପାଇଁ ପଡ଼େ। ସେମାନେ ଜଙ୍ଗଲ ମଧ୍ୟରେ ଯାଉଥିବା ସମୟରେ ହଠାତ୍ ଏକ ଗୁମ୍ଫା ନିକଟରେ ଏକ ଆଲୋକ ଝଲକୁଥିବାର ସେମାନେ ଦେଖିପାରିଲେ ଏବଂ ସେମାନେ ଭାବିଲେ, ଏଠି କ'ଣ ଅଛି, ଯାଇକି ଦେଖିବା ଚାଲ। ତାପରେ ଦୁଇ ଜଣ ଧୀରେ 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 ଗୁମ୍ଫା ମଧ୍ୟକୁ ଭିତରକୁ ପଶିଲେ। ସେଠାରେ ଯାଇ ଦେଖନ୍ତି ନା, ତାଙ୍କର ଆଉ ଖୁସିର ସୀମା ରହିଲାନି, କାରଣ ସେଠି ଥିଲା ବହୁତ ଧନରତ୍ନ। ତାପରେ ସେମାନେ ଭାବିଲେ, ଆମର ତ ଦୁଃଖ ଗଲା, ଆଉ ଆମକୁ କଷ୍ଟ କରିବା ପାଇଁ ପଡ଼ିବନି। ତାପରେ ଦୁଇ ଜଣ ଯାକ ସେ ଧନରତ୍ନକୁ ଏକାଠି ରଖିଲେ ଆଉ ତାକୁ ସମାନ ଦୁଇ ଭାଗରେ ଭାଗ କଲେ ଏବଂ ଜଣେ ଗୋଟେ ଗାମୁଛାରେ ଆଉ ଜଣେ ଆଉ ଗୋଟେ ଗାମୁଛାରେ ସେଟାକୁ ବାନ୍ଧିଲେ। ଏସବୁ କାର୍ଯ୍ୟ କରିସାରିଲା ବେଳକୁ ତାଙ୍କୁ ବହୁତ ଭୋକ ଲାଗିଲା। ସେ କହିଲେ, କିଛି ଖାଇବା ପାଇଁ ଇଚ୍ଛା ହେଉଛି, ନ ଖାଇଲେ ଆଉ ଆଗକୁ ଯାଇ ହେବନି ଏହିପରି ଲାଗୁଛି। ତାପରେ ଜଣେ ଆର ଜଣ ସାଙ୍ଗଙ୍କୁ କହିଲେ, ତୁମେ ଏଇଠି ରହିଥାଅ, ମୁଁ ଯାଉଛି ପାଖ ଗାଁକୁ, ସେଠୁ କିଛି ଖାଦ୍ୟ ଆଣିବି ଏବଂ ତାହା ଖାଇ ଆମେ ସହର ଅଭିମୁଖେ ପଳେଇବା। ସେଠାରେ ସହରକୁ ଯାଇ ସହରରେ ଆମେ ଆରାମସେ ରହିବା। ଏହିପରି କଥା ହେଲେ। ତାପରେ ଜଣେ ପାଖ ଗାଁକୁ ଗଲା ଏବଂ ଯାଇକି ସେଠି କିଛି ଖାଦ୍ୟ ନିଜେ ଖାଇଲା। ନିଜେ ଖାଇସାରିଲା ପରେ ସେ ତା ସାଙ୍ଗ ପାଇଁ ଧରିଲା ଏବଂ ନେଇକି ଆସୁଥିଲା। ନେଇକି ଆସୁଥିବା ସମୟରେ ତା ମନରେ ଏକ ଚିନ୍ତା ପଶିଲା। ସେ ଭାବିଲା, ମୁଁ ଯଦି ମୋ ସାଙ୍ଗଙ୍କୁ କୌଣସି ପ୍ରକାରେ ମାରିଦେବି, ତାହେଲେ ସବୁ ଧନରତ୍ନ ତ ମୋର ହେଇଯିବ। ଏହିପରି ସେ ଭାବିଲା। ତା ସାଙ୍ଗକୁ କିପରି ମାରିବି ଏ ଚିନ୍ତା କରିକି ସେ ଖାଦ୍ୟରେ ବିଷ ମିଶେଇ ଦେବ ବୋଲି ଭାବିଲା। ଏପରି ସେ ଭାବିକି ଚାଲି ଚାଲି ଆସୁଥାଏ। ଏପଟେ କ'ଣ ହେଇଛି, ଯୋଉ ସାଙ୍ଗ ଗୁମ୍ଫାରେ ରହିଥିଲା ସେ ମଧ୍ୟ ଧନରତ୍ନ ଗୁଡ଼ାକୁ ଦେଖୁ ଦେଖୁ ତା ମନରେ ମଧ୍ୟ ଆସିଲା, ଯଦି ମୁଁ ମୋ ସାଙ୍ଗକୁ ମାରିଦେବି ତାହେଲେ ସବୁ ଧନରତ୍ନ ତ ମୋର ହେଇଯିବ। ଏପରି ସେ ଭାବିଲା। ତାପରେ ସେ ଭାବିଲା, କିପରି ମୋ ସାଙ୍ଗକୁ ମାରିବି। ସେ ଗୋଟେ କୁରାଢ଼ି ଧରିକି ସେ ଗୁମ୍ଫାର ଦୁଆର ମୁହଁରେ ଲୁଚିକି ରହିଲା। ଯେମିତି ମୋ ସାଙ୍ଗ ଆସିଛି ତାଙ୍କୁ ମାରି ପକେଇବି, ଏହିପରି ସେ ଭାବିଲା। କିଛି ସମୟ ଅନ୍ତେ ଯେତେବେଳେ ସେ ସାଙ୍ଗ ତ ବିଷ ଦେବି ସେ ଖାଦ୍ୟରେ ବୋଲି ବିଷ ମିଶେଇ ଦେଇଛି, ଏ ସାଙ୍ଗ ଜଗିଛି। ଆସିକି ସେ ତାକୁ ଯେମିତି ସେ ପହଞ୍ଚି ଯାଇଛି ଗୁମ୍ଫା ମଧ୍ୟରେ, ଲୁଚି ରହିଥିବା ସାଙ୍ଗଟି କୁରାଢ଼ୀରେ ଦେଇଛି ହାଣି, ସେ ମରିଗଲା ତତ୍କ୍ଷଣାତ୍। ତାପରେ ଇଏ ସବୁ ଧନରତ୍ନ ଧରିଲା ଏବଂ ସିଏ ଯେଉଁ ଆଣିଥିଲା ଖାଦ୍ୟ, ସେ ଖାଦ୍ୟ ଗୁଡ଼ା ଖାଇଦେବି, ତାପରେ ସହର ଅଭିମୁଖେ ବାହାରିବି ବୋଲି ଚିନ୍ତା କଲା। ଖାଇସାରିଲା ପରେ ଯେତେବେଳେ ସହର ଅଭିମୁଖେ ବାହାରୁଛି, ବିଷ ଜ୍ୱାଳାରେ ଛଟପଟ ହୋଇ ସେଇଠାରେ ମରିପଡ଼ିଲା ଏବଂ ସେ ଧନରତ୍ନ ସବୁ ପୂର୍ବ ଭଳି ସେହିପରି ପଡ଼ି ରହିଲା। ଏହି ଗପରୁ ଆମେ ଏହି କଥା ଜାଣିଲୁ ଯେ ଲୋଭ ହିଁ ହେଉଛି ଆମମାନଙ୍କର ପରମ ଶତ୍ରୁ।
ତାହା ଆମକୁ ଆମ ଅଜାଣତରେ ବିନାଶ ଆଡ଼କୁ ନେଇଯାଇଥାଏ। ତେଣୁ ଏ ଲୋଭରୁ ମୁକ୍ତି ପାଇବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ, ତାହେଲେ ଏକଥା ତ ନିହାତି ଚିନ୍ତା କରିବା ଦରକାର। ତାହେଲେ ଚାଲନ୍ତୁ ଏ କଥା ବିଚାର କରିବା। ସେଇ ଯେଉଁ ସାଙ୍ଗ, ଯଦି ସିଏ ଯେ ଯେଉଁ ସମୟରେ ତା ମନରେ ଆସିଲା ଯେ ମୁଁ ମୋର ସାଙ୍ଗକୁ ମାରିକି ସବୁ ଧନରତ୍ନ ମୋର ନେଇଯିବି ବୋଲି, ସବୁ ରତ୍ନ ତ ମୋର ହବ ବୋଲି, ସେଇ ସମୟରେ ସେ ଏକଥା ମଧ୍ୟ ଚିନ୍ତା କରିବା ଉଚିତ, ତାପରେ ମୋର ପରିଣତି କ'ଣ ହେବ, ମୋର ଦଶା କ'ଣ ହେବ, ମୁଁ କ'ଣ ଭଲରେ ରହିପାରିବି କି? ଯଦି ସେ ଧନରତ୍ନ ସେ ନେଇଗଲା, ତା ସାଙ୍ଗକୁ ମାରିଥିବା ଅପରାଧରେ ପୁଲିସ ତାକୁ ନିହାତି ନେଇଯିବେ, ସେ ଜେଲରେ କଟିବ, ସେ ଧନରତ୍ନର କିଛି ତାର ଉପକାର ହେବନି। ଯଦି ବି ପୁଲିସ ତାକୁ ନ ଧରିପାରିଲେ, ତଥାପି ସେ କ'ଣ କରିବ? ନିଜର ସାଙ୍ଗକୁ ମାରିଥିବା କାରଣରୁ ସେ ପଶ୍ଚାତାପରେ ଏବଂ ମନ ଦୁଃଖରେ ତା ଜୀବନ କାଟିଦେବ। ସେ କେବେ ମନ ଭରି ଖୁସିରେ ରହିପାରିବନି, କାରଣ ତା ମନରେ ଗୋଟେ ଅପରାଧର ବୋଝ ରହିବ। ତା ମନ ସବୁବେଳେ ସେ କଥା ଚିନ୍ତା କରିବ। ଯଦି ସେଇ ସାଙ୍ଗଟି ଏକଥା ଚିନ୍ତା କରିଥାନ୍ତା, ତାହେଲେ ସେ ଜାଣିପାରିଥାନ୍ତା ଯେ ଏପରି କରି କିଛି ଲାଭ ନାହିଁ, ସେ ଖୁସିରେ ରହିପାରିବ ନାହିଁ। ଯଦି ସେ ଦୁହେଁ ଏଇ କଥା ଚିନ୍ତା କରିଥାନ୍ତେ ଯେ ଆମେ ଯେଉଁ ଆମ ସାଙ୍ଗକୁ ମାରିକି ସବୁ ଧନରତ୍ନ ନେଇକି ପଳେଇବା ବୋଲି ଭାବୁଛୁ, ଆମେ କ'ଣ ଖୁସିରେ ରହିପାରିବା କି? ପ୍ରଥମେ ତ ପୁଲିସ ଆମକୁ ସାଙ୍ଗର ମର୍ଡ଼ରରେ ନିହାତି ଦିନେ ନା ଦିନେ ଧରିବ ଏବଂ ଆମକୁ ଜେଲ୍ ଏବଂ ଫାଶୀ ମଧ୍ୟ ହୋଇଯିବ, ଯାହାଫଳରେ ଧନରତ୍ନ ଆମର କିଛି କାମକୁ ଆସିବନି। ଯଦି ବି ପୁଲିସ ଆମକୁ ଧରି ନ ପାରିଲା, ତଥାପି ଆମେ ସବୁଦିନ ସେଇ ଗୋଟେ କଥା, ସାଙ୍ଗକୁ ମାରିଥିବା ଏବଂ ତାଙ୍କ ସହିତ ବିଶ୍ୱାସଘାତକତା କରିଥିବାର ଯୋଗୁଁ ଆମେ କେବେ ଖୁସିରେ ରହିପାରିବା ନାହିଁ। ଆମ ମନରେ ସବୁବେଳେ ସେଥିପାଇଁ ଦୁଃଖ ରହିବ, କାହିଁକି ମୁଁ ଏପରି କଲି, ଏପରି ନ କଲେ ହେଇନଥାନ୍ତା କି, ଏବଂ ଗୋଟେ ଦୁଃଖ ଭାବ ଚାଲି ଆସିବ। ଏହିପରି ଯଦି ଚିନ୍ତା କରିଥାନ୍ତି, ଏହାଦ୍ୱାରା ମୋର କ'ଣ ହେବ, ଏ କାର୍ଯ୍ୟ ଠିକ୍ କି ନୁହେଁ, ଉଚିତ କି ନୁହେଁ ଏବଂ ସେଥିରେ ଭବିଷ୍ୟତ ମୋର କ'ଣ ହେବ, ତାହେଲେ କେବେ ସେମାନେ ଏପରି କାମ କରିନଥାନ୍ତେ। ତେଣୁ ଆମକୁ ଲୋଭରୁ ମୁକ୍ତି ପାଇବା ପାଇଁ କେବଳ ଗୋଟିଏ ମାତ୍ର କଥା କରିବା ଆବଶ୍ୟକ, ତାହା ହେଉଛି ବିଚାର ଶକ୍ତି। ବିଚାର ଶକ୍ତି ଦ୍ୱାରା ହିଁ ଆମେ ଆମ ଲୋଭ ରୂପକ ପରମ ଶତ୍ରୁକୁ ଠାରୁ ଦୂରେଇ ପାରିବା। ଯେ ଯେଉଁ ସମୟରେ ବି ଏହିପରି ଚିନ୍ତାଧାରା ଆସେ, ସେ ସମୟରେ ଆମେ ସେ କଥାକୁ ଭଲ ଭାବରେ ବିଚାର କରିବା ଏବଂ ଦେଖିବା ତାହା ଦ୍ୱାରା, ସେହି କାର୍ଯ୍ୟ ଦ୍ୱାରା ଆମର ପରିଣତି କ'ଣ ହେବ, ଆମେ କେଉଁ ଆଡ଼କୁ ଯିବା, ତାହା ଯଦି ଆମେ ଚିନ୍ତା କରିପାରିବା, ତାହା ଆମେ ସେଥିରୁ ସବୁବେଳେ ମୁକ୍ତି ପାଇପାରିବା। ଲୋଭ ଆମର କିଛି କ୍ଷତି କରିପାରିବ ନାହିଁ, ନୁହେଁ କି? ଥରେ ନିଶ୍ଚୟ ବିଚାର କରି ଦେଖନ୍ତୁ। ଆଜିର କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଏହିପରି କଥାମାନ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ କଥା ଜାଣୁଥାନ୍ତୁ, ଗ୍ରୋ କରୁଥାନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ, ବାଏ ବାଏ।